ରିସେପସନରେ ବସେଇବା କଥା, ପାଣି ଦେବା କଥା, ଚା ଦେବା କଥା, ଆସିବାର ଅଭିପ୍ରାୟ ପଚାରିବା କଥା। ସେ ଯଦି ଏଫଆଇଆର ଦେବା ପାଇଁ ଚାହୁଁଛନ୍ତି, ତାହେଲେ କନସର୍ନ ଆଇଓ ଯିଏ ହେବ ବା ଆଇଆଇସି ଅଛନ୍ତି, ତାଙ୍କ ପାଖରେ ସମ୍ପୃକ୍ତ ଅଧିକାରୀ ପହଞ୍ଚେଇବା କଥା।
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ଇଏ କାମ ଆମ ଥାନାର ହେଉଛି ସଜ୍ଜା, ଯେତିକି ମୁଁ ଜାଣିଛି। ଆଉ କ'ଣ ଥିବ ଆହୁରି ଥାଇପାରେ ସେ ଗାଇଡ଼ଲାଇନରେ, କିନ୍ତୁ ମୁଁ ନିଜେ ଅନେକ ଥର ଥାନାକୁ ଯାଇଛି ଆଜ୍ ଏ ଏମ୍ଏଲ୍ଏ ହିସାବରେ। ମୋତେ ବି କେବେ ଆମ ଥାନାରେ ଆସନ୍ତୁ, ବସନ୍ତୁ, ଚା ପିଅନ୍ତୁ, ପାଣି ପିଅନ୍ତୁ, ସାର୍ କ'ଣ ପାଇଁ ଆସିଥିଲେ, ମୋତେ ବି ପଚରା ଯାଇନାହିଁ। ଏଣୁ ଗୋଟେ କେବଳ ଇଏ ଗୋଟେ ସ୍ଲୋଗାନ ବାଜି ଯେ ଆମ ଥାନା। ଯଦି ବିଧାୟକ ଜଣେ, ଯଦି ପୁଣି ସରକାରୀ ବିରୋଧୀ ଦଳର ମୁଖ୍ୟ ସଚେତକ, ତିନି ତିନି ଥର ବିଧାୟକ, ଯଦି ସିଏ ଥାନାକୁ ଯିବେ, ତାକୁ ଯଦି ଥାନା ବାବୁ ଗେଟ୍ ଆଉଟ୍ କହିବେ, ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁକରି ଆମ ଥାନା ପ୍ରକୃତରେ ତାର ସଂଜ୍ଞା କ'ଣ କ'ଣ ହେବା କଥା, ଇଏ କଥାଟିର ଯାହା କାର୍ଯ୍ୟକ୍ରମ ଯୋଜନା ଅତୀତରେ କରାଯାଉଥିଲା, ତାହା ଇମ୍ପ୍ଲିମେଣ୍ଟେସନ ହେଉନଥିଲା, କୋଉଠି ନା କୋଉଠି ତାହା ବିଫଳ ହେଉଥିଲା। ସେଥିପାଇଁ ଅତୀତର ଯାହା ଯୋଜନା ସବୁ ବିଫଳ ହେଇଛି, ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ମୋ କହିବା କଥା ହେଉଛି ଯେ ଯଦି ଆମ ଥାନା ବା ମୋ ଥାନା, ଆମ କଲେଜ ବା ଏଟା ମୋ ସରକାର, ଏସବୁ କଥାର ଶବ୍ଦର ତାର ମାହାତ୍ମ୍ୟ ସହିତ ତାର ଇମ୍ପ୍ଲିମେଣ୍ଟେସନଟା ପ୍ରକୃତରେ ହେଉଛି କି ନାହିଁ। ଯଦି ଇମ୍ପ୍ଲିମେଣ୍ଟେସନ ହେଉଛି, ତାହେଲେ ସେ ଯୋଜନାଟି, ତାହେଲେ ତାକୁ ପୁଣି ତାର ଇଭାଲୁଏସନ ହେଉଛି କି ନାହିଁ, ତା ଦ୍ୱାରା ଲୋକ ପ୍ରକୃତରେ ଉପକାର ପାଉଛନ୍ତି କି ନାହିଁ। ଯୋଜନା କରିବେ ଯଦି ଯୋଜନାଟା ଯୋଜନା ରହିଯିବ, ଲୋକ ଉପକାରଟି ପାଇବ ନାହିଁ। ଲୋକ ଏଫଆଇଆର ଦେବା ପାଇଁ ଆସିବ, ଏଫଆଇଆର ଦେବାର ଥାନାରେ ଅନେକ ସମୟରେ ଗ୍ରହଣ କରାଯାଉ ନାହିଁ। କୌଣସି ଥାନା ଅଧିକାରୀ ତାକୁ ଫେରେଇ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ଏ ପ୍ରକାରର ବହୁତ ଚିତ୍ର ଅଛି।